ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ସଂସାରରେ ମନୁଷ୍ୟ କୌଣସି ବି ରୂପରେ ବଡ଼ ନୁହେଁ, ବରଂ ମନୁଷ୍ୟ ପଛରେ ଛିଡ଼ା ହୋଇଥିବା ଶକ୍ତି ହିଁ ବହୁତ ବଡ଼ ହୋଇଥାଏ। ମନୁଷ୍ୟ ନିଜର ପ୍ରକୃତ ହୃଦୟରୁ ଯେପରି ଦାନ ଦେଇପାରିବ, ସେ ନିଜର ହାତରେ ସେପରି ଦାନ ଦେଇପାରିବ ନାହିଁ। ଏବଂ ଚୁପ୍ ରହିକି ଆମେ ଯାହା କହିପାରିବା, ଆମେ ନିଜର ଶବ୍ଦରେ ତାହା କହିପାରିବା ନାହିଁ। ଯେଉଁ ବ୍ୟକ୍ତି ପାଖରେ ସନ୍ତୁଷ୍ଟି ନାହିଁ, ସେହି ବ୍ୟକ୍ତିକୁ ଯେତେ ବି ମିଳିଲେ ସେ ଅସନ୍ତୁଷ୍ଟ ହିଁ ରହିବ। ମନୁଷ୍ୟ ଜୀବନ କେବଳ ତାର କର୍ମରେ ହିଁ ଚାଲିଥାଏ। ଯେମିତି ଯାହାର କର୍ମ, ସେମିତି ତାହାର ଜୀବନ। ମନୁଷ୍ୟ ଜୀବନ କେବଳ ତାର କର୍ମରେ ହିଁ ଚାଲିଥାଏ। ଯେମିତି ଯାହାର କର୍ମ, ସେମିତି ତାହାର ଜୀବନ। କାହାକୁ ଯଦି କୌଣସି ଜିନିଷ ଦେଉଛନ୍ତି ତ ଅହଙ୍କାର କରନ୍ତୁ ନାହିଁ। ଜଣା ନାହିଁ ଆପଣ ଦେଉଛନ୍ତି କି ପୂର୍ବଜନ୍ମର କରଜ ଭରୁଛନ୍ତି। ଧନୀ ହେବା ପାଇଁ ଗୋଟିଏ ଗୋଟିଏ କ୍ଷଣ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ଅମର ହେବା ପାଇଁ ଗୋଟିଏ ଗୋଟିଏ କୋଣ ବାଣ୍ଟିବାକୁ ପଡ଼ିଥାଏ। ଜ୍ଞାନ ହିଁ ଗୋଟେ ଏମିତିକା ଅକ୍ଷର ଅଟେ, ଯାହା କେଉଁଠାରେ ବି, କେଉଁ ଅବସ୍ଥାରେ ବି ଏବଂ କେଉଁ କାଳରେ ବି ମନୁଷ୍ୟର ସାଥ ଛାଡ଼ିନଥାଏ। ଯୁଦ୍ଧା ହେଉ ବା ଜୀବନ, ସଫଳତା କେବଳ ତିନୋଟି ଶସ୍ତ୍ରରୁ ହିଁ ପ୍ରାପ୍ତ ହୋଇଥାଏ: ଧର୍ମ, ଧୈର୍ଯ୍ୟ ଏବଂ ସାହସ। କେଉଁ ବି ମନୁଷ୍ୟ ଜନ୍ମରୁ ନୁହେଁ, କର୍ମରେ ମହାନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହି ୭ଟି କଥା କାହାକୁ କେବେ କହିବେ ନାହିଁ, ନହେଲେ କ୍ଷତି ଆମର ହିଁ ହେବ। ନମ୍ବର 1, ନିଜର ଘଟି ଯାଇଥିବା ଘଟଣା ବିଷୟରେ କାହାକୁ କୁହନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଆପଣ ଆପଣଙ୍କର ଆର୍ଥିକ କ୍ଷତି ବିଷୟରେ କାହାକୁ କହିବା କଥା ନୁହେଁ। ପ୍ରାୟତଃ ଧନହାନି ହେବା କାରଣରୁ ଅଧିକାଂଶ ଲୋକ ଦୁଃଖିତ ହୁଅନ୍ତି ଏବଂ ଅନ୍ୟମାନଙ୍କୁ କହିଦିଅନ୍ତି। ହେଲେ ଏମିତିକା କରିବା ଭୁଲ ଅଟେ, କାରଣ ଯଦି କାହାକୁ ଜଣାପଡ଼ିଯିବ କି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଅଛି, ତ କିଏ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ ଏବଂ ଆପଣ କେତେବେଳେ ସାହାଯ୍ୟ ମାଗିବେ ବୋଲି ଏହି ଭାବନାରେ ସମ୍ପର୍କୀୟ ଓ ବନ୍ଧୁ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ ସମାଜରେ ଆପଣଙ୍କର ସମ୍ମାନ ବହୁତ କମ୍ ହୋଇଯାଏ। ଏଥିପାଇଁ ଅନ୍ୟ କାହାକୁ କହିବା ବଦଳରେ ନିଜେ ହିଁ ଅସୁବିଧାର ସମାଧାନ ଖୋଜନ୍ତୁ। ନମ୍ବର 2, ନିଜର ଦୁଃଖ କାହାକୁ କୁହନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜର ଚିନ୍ତା ଏବଂ ଦୁଃଖ ବିଷୟରେ କାହାକୁ କୁହନ୍ତୁ ନାହିଁ। ଯଦି ଆପଣ କାହାକୁ ଆପଣଙ୍କର ଦୁଃଖ ଜଣାନ୍ତି, ତ ସେ କାନ୍ଦିକି ଆପଣଙ୍କର ଦୁଃଖ ଶୁଣିବ, କିନ୍ତୁ ହସିକି ପୁରା ଦୁନିଆକୁ କହିଦେବ ଏବଂ ଲୋକମାନେ ଆପଣଙ୍କୁ ପରିହାସ କରିବେ। ଲୋକମାନେ ଅନ୍ୟମାନଙ୍କର ସଫଳତା ଏବଂ ଖୁସି ଦେଖି ସହିପାରନ୍ତି ନାହିଁ ଏବଂ ଆପଣ ତାଙ୍କୁ ଆପଣଙ୍କର ଦୁଃଖ ଜଣାଇକି ଖୁସି କରିଦିଅନ୍ତି। ତେଣୁ ଯିଏ ଆପଣଙ୍କର ଯେତେ ବି ଭଲ ବନ୍ଧୁ ହେଉ, ଆପଣ ତାଙ୍କୁ ଆପଣଙ୍କର ଦୁଃଖ ଜଣାନ୍ତୁ ନାହିଁ, କାହିଁକି ନା ଦୁଃଖ ବାଣ୍ଟିବାରେ କମ୍ ହୁଏ ନାହିଁ, ଥରେ ଥରେ ଦୁଃଖ ଅଧିକ ବଢ଼ିଯାଇଥାଏ। ନମ୍ବର 3, ନିଜ ପରିବାରର ଭିତର କଥା କାହାକୁ କୁହନ୍ତୁ ନାହିଁ। ଆମେ ଅନେକ ଥର ଆମ ଘରର କଥା ଆମର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ କହିଦେଇଥାଉ ଏବଂ ଏହା ଭାବିକି ଯେ ସେ ଆମର ନିଜର ପାଖାପାଖି ଲୋକ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ନିଜର ପରିବାରର ମତଭେଦ କଥା ଅଜାଣତରେ କାହାକୁ କୁହନ୍ତୁ ନାହିଁ, କାରଣ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିବା କଥା ନୁହେଁ। କିଏ ଜାଣେ କିଏ ଆପଣଙ୍କର ପରିବାରର କଥା କେଉଁଠାରେ କାହାକୁ କହିଦେବ ଏବଂ ଏହାପରେ ଲୋକମାନେ ଆପଣଙ୍କୁ ଅପମାନ କରିବେ। ତେଣୁ ସଦାବେଳେ ଆପଣ ଆପଣଙ୍କ ପରିବାରର କଥା ଆପଣ ପରିବାରର ଭିତରେ ହିଁ ସୀମିତ ରଖନ୍ତୁ। ନମ୍ବର 4, ନିଜର ଆର୍ଥିକ ପରିସ୍ଥିତି ବିଷୟରେ କାହାକୁ କୁହନ୍ତୁ ନାହିଁ। ଆପଣ କେତେ ଧନୀ, କେତେ ଗରିବ କାହାକୁ କୁହନ୍ତୁ ନାହିଁ। କାହା ସାମ୍ନାରେ ଆପଣ ଆପଣଙ୍କର ଘରର ଆର୍ଥିକ ପରିସ୍ଥିତି ବିଷୟରେ ଆଲୋଚନା କରନ୍ତୁ ନାହିଁ ଏବଂ ନିଜର ଧନକୁ ଗୁପ୍ତ ହିଁ ରଖନ୍ତୁ, କାହିଁକି ନା ଯଦି ଆପଣ ଗରିବ ତ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ଯଦି ଆପଣ ଧନୀ ତ ଲୋକମାନେ ଆପଣଙ୍କ ସାଙ୍ଗରେ ମିଛ ସମ୍ପର୍କ ବନେଇବେ ଓ ଆପଣଙ୍କୁ ଈର୍ଷା କରିବେ, କାରଣ ଲୋକମାନେ ଜାଣିବାକୁ ଚାହାନ୍ତି କି ଆପଣ କେତେ ରୋଜଗାର କରୁଛନ୍ତି। ଯଦି ଆପଣ ସିଧାସଳଖ ନ କହିବେ ତ ସେମାନେ ଅନ୍ୟ ପଦ୍ଧତିରେ ପଚାରିବେ। ଏଥିପାଇଁ ନା କାହାର ରୋଜଗାର ବିଷୟରେ ପଚାରନ୍ତୁ, ନା ଆପଣଙ୍କର ରୋଜଗାର କେତେ କାହାକୁ କୁହନ୍ତୁ। ନମ୍ବର 5, ଦାନ ପୁଣ୍ୟର କଥା କାହାକୁ କୁହନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଆପଣ ଦାନ କରିଥିବା କଥାକୁ ଲୁଚାଇ ରଖିଲେ ହିଁ ସେହି ଦାନର ମୂଲ୍ୟ ରହିବ। ଲୁଚାଇ ରଖିବା ଲୋକ ହିଁ ଦେବତାମାନଙ୍କର ନଜରରେ ଆସେ ଏବଂ ଯେଉଁ ଦାନର କଥା ଚାରିଆଡ଼େ ଆଲୋଚନା କରାଯାଏ, ସେହି ଦାନ ନିଷ୍ଫଳ ଅଟେ। ମନ୍ଦିରରେ ଦାନ ଦିଅନ୍ତୁ କିମ୍ବା ଗରିବକୁ ଭୋଜନ ଦିଅନ୍ତୁ, ଏମିତି କୌଣସି ବି କଥା କାହାକୁ କୁହନ୍ତୁ ନାହିଁ। ନମ୍ବର 6, ନିଜର ଲକ୍ଷ୍ୟ ବିଷୟରେ କାହାକୁ କୁହନ୍ତୁ ନାହିଁ।
ଅନେକ ସମୟରେ ଆମେ ଆମର ଲକ୍ଷ୍ୟ ସମ୍ପର୍କରେ ଆମର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ କହିଦେଇଥାଉ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏପରି କରିବା ଦ୍ୱାରା ଆମେ ଆମର ଲକ୍ଷ୍ୟ ପୂରଣ କରିବାରେ ଧୀରେ ଧୀରେ ଇଚ୍ଛାଶକ୍ତି ହରାଇ ବସୁ। ଏଥିପାଇଁ କୁହାଯାଇଛି, କାମ ଏପରି କର କି ସଫଳତା ଚାରିଆଡ଼େ ଶୁଣାଯିବ। ନମ୍ବର 7, ନିଜ ମନର କଥା କାହାକୁ କୁହନ୍ତୁ ନାହିଁ। କାରଣ ମନ କଥା ଅନ୍ୟ କାହାକୁ କହିବା ଦ୍ୱାରା ମନ ତ ହାଲକା ହୋଇଯାଏ, କିନ୍ତୁ ଆପଣ ପରେ ହିଁ ଅସୁବିଧାରେ ପଡ଼ିଯାଆନ୍ତି।